ହତ୍ୟାର 24 ଘଣ୍ଟା ଭିତରେ ବଦଳିଲା ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସଚିବ ଚିତ୍ତରଞ୍ଜନଙ୍କ ପରିବାରଙ୍କ ବୟାନ। କହିଲେ, ସଞ୍ଜୟ ଭାଇଙ୍କ ଉପରେ ଭରସା ଅଛି, ସେ ଆମକୁ ନ୍ୟାୟ ଦେବେ। ଏହା ସହିତ କହିଲେ, ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ। ହଠାତ୍ ୟୁଟର୍ନ ପଛରେ ସଞ୍ଜୟଙ୍କ ହାତ ଥିବା ବିରୋଧୀ ଆଣିଲା ଅଭିଯୋଗ। ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲାରେ ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼। ସେପଟେ ବିଜେପି କହିଲା, ମୃତକଙ୍କ ପରିବାର ସଞ୍ଜୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବାରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ଏପଟେ ମୃତକଙ୍କ ସମ୍ପର୍କୀୟଙ୍କ ସହ ଏସ୍ପିଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସଞ୍ଜୟ। କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଓ କଟକ ଭୁବନେଶ୍ୱରରେ ଡିସିପି କାର୍ଯ୍ୟାଳୟଙ୍କ ଆଗରେ ଛାତ୍ର କଂଗ୍ରେସର ଧାରଣା ଓ ବିକ୍ଷୋଭ। ଦୋଷୀ ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ସିପିଙ୍କୁ ତାଲା ଦେଲେ ବର୍ଦ୍ଦି ଛାଡ଼ି ରାଜନୀତିକୁ ଆସିବାର ଚ୍ୟାଲେଞ୍ଜ। ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବାରେ ସମର୍ଥ। ସେପଟେ ଦିଲ୍ଲୀରେ ନୂଆ 4 ସଂକ୍ରମିତ ଚିହ୍ନଟ ପରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 50 ମୁହାଁ। ଆନ୍ଧ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ବଢ଼ିଲା ସତର୍କତା। ବିଭିନ୍ନ ସ୍ଥାନରେ ଚେକିଂ ଓ ଟେଷ୍ଟିଂ କଡ଼ାକଡ଼ି। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଥୀ ଯବାନ। ସେପଟେ ଘଟଣାକୁ ନେଇ ବିସ୍ତୃତ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଗତକାଲି ପୋଲିସ ଗାଡ଼ି ଉପରେ ହୋଇଥିବା ହମଲାରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ। ଏବଂ ଓଟିଭିର ରାୟଗଡ଼ା ପ୍ରତିନିଧିଙ୍କ ଅକାଳ ବିୟୋଗ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଭାଇ କହିଲେ, ଆଜି ସକାଳୁ ସବୁକିଛି ଠିକ୍ ଅଛି କହି ଘରକୁ ପଠାଇ ଦେଇଥିଲେ ମହିଳା ଡାକ୍ତର। କିଛି ସମୟ ପରେ ଗୁରୁତର ହୋଇ ଚାଲିଗଲେ ମନୋଜ।